Hello students, welcome to our Premanda classes. ଆଜି ଗୋଟେ କନସେପ୍ଟ ଅଫ୍ the day ଦେଖମା, ଠିକ୍ ଅଛି? ତ ଏଇ କ୍ୱେଶ୍ଚିନ୍ସ ନା ରିପିଟେଡଲି ବହୁତ ଥର ଆସେ। ତୁମେ ଯଦି SSC exam ଦଉଥିବ, ଏଇ କ୍ୱେଶ୍ଚିନ୍ ଦେଖୁନାଇଥିବ ନା କେବେ ବି ହଉନାଇଥିବ, ଠିକ୍ ଅଛି? ତ SSCର କେନ୍ସି ବି ଏକ୍ଜାମ୍ ଦିଅ, ଏଇ କ୍ୱେଶ୍ଚିନ୍ସ ରିପିଟେଡଲି ଆସେ, ଠିକ୍ ଅଛି? ତ ଏଇ କ୍ୱେଶ୍ଚିନ୍ସ କାଣା କି ଟାଇମ୍ ଟେକେନ୍ ଲାଗିଯାଏ ଯଦି ତୁମେ ଟ୍ରାଡିସନାଲ ମେଥଡ଼ରେ କରିବ। ଟ୍ରାଡିସନାଲ ମେଥଡ଼ ମାନେ ସ୍ପିଡ୍ ତ ଥିବା, ବାକି ଆଉ ସ୍ପିଡ୍ ଆପ୍ରୋଚରେ ଦେଖମା କି ଏଇ କ୍ୱେଶ୍ଚିନ୍ସ କେନ୍ତା ବହୁତ ଜଲ୍ଦି ଜଲ୍ଦି ହେଇଯିବା, ୱିଦିନ୍ ସେକେଣ୍ଡସରେ ହେଇଯିବା, କାହିଁକି ଏଇ କ୍ୱେଶ୍ଚିନ୍ସ ନା କେବେ କେବେ କାଲକୁଲେଟିଭ୍ ବି କରିଦିଏ, ଠିକ୍ ଅଛି? ଚଲୋ ଷ୍ଟାର୍ଟ କର୍ମା। ଏ କ୍ୱେଶ୍ଚିନ୍ ଫାର୍ଷ୍ଟ ଦେଖୁ କେନ୍ତା କାଣା ସଲ୍ଭ ହୁଏ ନର୍ମାଲ ମେଥଡ଼ରେ, ତାପରେ ଆମେ କ୍ୱିକ୍ ମେଥଡ଼ ଦେଖିମା, ଠିକ୍ ଅଛି? ତ ଦେଖ, ସେ କହୁଛି କି Lucky spends 85% of her income. If her expenditure increased by X percent and savings increased by 60%, the income increased by 26%. Then what is the value of X? ଏଇଟା କ୍ୱେଶ୍ଚିନ୍ସ କୁହାହେଇଛି। ଅପସନ୍ ଦିଆହେଇଛି କେତେ କେତେ? 30 ଦିଆହେଲା, 34 ଦିଆହେଲା, 26 ଦିଆହେଲା ଆଉ 20 ଦିଆହେଲା, ଠିକ୍ ଅଛି? ତ ଦେଖ, ସେ କହୁଛି Lucky spends 85% of her income, ମାନେ ତମର ଯଦି ଇନକମ୍ଟା 100 ଥିବ, ଇନକମ୍ଟା ଯଦି 100 ଥିବ, ଠିକ୍ ଅଛି, ଲକିର କି ଯେନ୍ ପର୍ସନ୍ ବି ଦେଇଥାଉ, ଯଦି ତୁମର ଇନକମ୍ ହେଲା 100 ଆଉ ତୁମେ ସ୍ପେଣ୍ଡ କରୁଛ 85%, ତ ଏକ୍ସପେଣ୍ଡିଚର କେତେ ହେଲା? ସ୍ପେଣ୍ଡ ମାନେ କାଣା କି ଖର୍ଚ୍ଚା କଲ, ତ ତୁମର ଏକ୍ସପେଣ୍ଡିଚର ବି ଖର୍ଚ୍ଚା, ତ ଏକ୍ସପେଣ୍ଡିଚର କେତେ ହେଲା? 85 ହେଇଗଲା। ଯଦି 85 ଖର୍ଚ୍ଚା ହେଲା, ମତେ ବତାଅ ଏଇ କେସ୍ରେ ସେଭିଂ କେତେ ଥିବା? ମାନେ ଏଇ ମାଇନସ୍ କରିଦେବି। ଯଦି ତୁମର 100ର ଇନକମ୍ ହେଲା ଆଉ 85 ତୁମେ ଖର୍ଚ୍ଚା କଲ, ତ ସେଭିଂ କେତେ କରୁଥିବ? 15% ବାସ୍। ତାପରେ ସେ କହିଛି କି if her expenditure increase by X percent, expenditure ଟା କିଛି ପରସେଣ୍ଟେଜ ବଢ଼ବା, ଏଇଟା ହିଁ ମାଗିଛି X, what is the value of X, ହେଲା? ତ ଏଇଟା କେତେ ପରସେଣ୍ଟ ଇନକ୍ରିଜ ହେଉଛି ଏଇଟା କହିଛି। Saving increase by 60%, saving ଯଦି 60% ଇନକ୍ରିଜ ହେଲା, ମାନେ 15ର 60% ତ କେତେ ଆସିବା? 15 ଛକ 90, ମାନେ 9 ଆସିବା, ମାନେ 9 ଏକ୍ସଟ୍ରା ବଢ଼ବା। 60% ଇନକ୍ରିଜ ମାନେ 9 ଅଧିକା ବଢ଼ବା, ହେଲେ କେତେ ଆସବା? ଇଏ ଆସବା 24, ଠିକ୍ ଅଛି? ଯେନ୍ଟା ଆଗରୁ ସେଭିଂ ତମେ 15ର କରୁଥିଲ, ଏଖେନ୍ ତମେ ସେଭିଂ 24ର କରିପାରବ। And the income increase by 26%, ଇନକମ୍ଟା କେତେ ଇନକ୍ରିଜ ହେବା? 126%ରେ। ଯଦି 26% ଇନକ୍ରିଜ ହେଲା, 26% ଇନକ୍ରିଜ ହେଲା ମାନେ ତମେ କହିବ କି 100ରେ 26 ହିଁ ବଢ଼ିଯିବା। 100ରେ କେତେ ବଢ଼ବା? 26 ବଢ଼ବା। ତ ଇଏ ହେଇଯିବ 126, ଠିକ୍ ଅଛି? ତ ଦେଖମା କି ଯଦି ତୁମେ ମାନ 126ର ତୁମେ ଇନକମ୍ ଥିଲା ଆଉ ଲାଷ୍ଟରେ ସେଭ୍ ହେଲା 24, ତାମାନେ ତମେ 102 ଟଙ୍କା ଖର୍ଚ୍ଚା କରିଥିବ କି 102ର ତୁମର ଏକ୍ସପେଣ୍ଡିଚର ଥିବା। ଆରେ ଯଦି 126ର ତୁମର ଇନକମ୍ ଥିଲା, ବାକି ଲାଷ୍ଟରେ ତୁମେ ଜାଣିଲ କି ତୁମର 24 ଟଙ୍କା ବଞ୍ଚିଲା, ତ ତୁମେ 102 ଟଙ୍କା ଖର୍ଚ୍ଚା କରିଥିବ। ତ ଦେଖମା ଏକ୍ସପେଣ୍ଡିଚର ଏଖେନ୍ କେତେ ଇନକ୍ରିଜ ହେବା। 17ରେ କାଟିବେଲେ 17 ପଞ୍ଚା 85, 17 ଛକ 102। ତାର ମାନେ ତୁମେ କହିବ କି 5 ଭାଗରୁ 6 ଭାଗ ଜିନିଷଟା ହେଇଗଲା। ତ ତୁମେ କହିବ କି ଏକ ଭାଗ ବଢ଼ିଲା କାହାର ଉପରେ? 5 ଭାଗ ଉପରେ। ଆଉ 1/5 ମାନେ ହେଲା 20%, 1/5 ମାନେ ହେଲା 20%। ଗୋଟେ ତ ଆପ୍ରୋଚ୍ ସେଇଟା ଥିଲା, କାହିଁକି ଦେଖ କ୍ୱେଶ୍ଚିନ୍ସ ମୁଇଁ ଇଜି ଜାଣିଛି ଯେନ୍ଟାରେ କି ତୁମେ ଦେଖେଇ ପାରବି ତୁମକେ, ବୁଝିପାରୁଛ କି ନାଇଁ? କ୍ୱେଶ୍ଚିନ୍ ଆଗରେ ଆଗରେ ବହୁତ ହି ଅଧିକା କମ୍ପ୍ଲେକ୍ସ ପଡ଼େ, ପଏଣ୍ଟ ପଏଣ୍ଟରେ କାଲକୁଲେଟିଭ୍ ଥାଏ, ବହୁତ ଅଧିକା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରବା, ବୁଝିପାରିଲ କି ନାଇଁ? ବାକି ମୁଇଁ ତୁମକୁ ଆଉ ଗୋଟେ ୱେ ବତଉଛି ଯେନ୍ଟା କି ବହୁତ ଫାଷ୍ଟ ହେବା, ହେଲା? ତ ଦେଖ ଏଇଟା ହେଇଗଲା। ତ ସ୍କ୍ରିନସଟ୍ ନେଇ ନେବ, କାହିଁକି ମୁଇଁ ତାର ଆଉ ଗୋଟେ ନେକ୍ସଟ ପ୍ରୋସେସ୍ ବତଉଛି, ଠିକ୍ ଅଛି? ତ ଦେଖ ଏଇ କ୍ୱେଶ୍ଚିନ୍ ଆମେ ମିକ୍ସଚର ଆଣ୍ଡ ଡେଲିଗେସନରେ ବି କରିଦେମା, ହେଲା? ମିକ୍ସଚର ଆଣ୍ଡ ଡେଲିଗେସନ କଲେ ବି ଆନ୍ସର ବାହାରବା, ବହୁତ ଜଲ୍ଦି ଆନ୍ସର ବାହାରବା। ଦେଖ ଆମର ତ ଆନ୍ସର ତ 20 ଆସିଥିଲା, ଏଇଟା ତ ଜାଣିଛ। ଦେଖମା 20 ଆନ୍ସର ଆସବା। ଦେଖ ମୁଁ ଏଠି ମିକ୍ସଚର ଆଣ୍ଡ ଡେଲିଗେସନ ଯେତେବେଳେ କରିବି, ତମେ ଏଇଠି ସେ କହିଛି କାଣା, ତମେ ସ୍ପେଣ୍ଡ କଲ କେତେ, କେତେ ସ୍ପେଣ୍ଡ କରିଛ? 85%ର ସ୍ପେଣ୍ଡ ହେଲା। 85% ମାନେ କେତେ କି 17 ଆଉଟ୍ ଅଫ୍ 20। 20 ଭାଗରୁ ଯଦି 17 ଭାଗକେ କୁହାବା ତେବେ ହିଁ କୁହାଯିବା କେତେ? 85%। ତମେ କହୁଛି କି ଯଦି ତମର 17 ଭାଗର ଥିବା ଏକ୍ସପେଣ୍ଡିଚର, ତ ସେଭିଂ କେତେ ଥିବା? 3 ଭାଗ ଥିବା ସେଭିଂ କି ଥିବା କି ନାହିଁ? 3 ଭାଗ ସେଭିଂ ଥିବା ନା? ଏଟା ଟିକେ ଭଲସେ ଲେଖୁବା। 3 ଭାଗ ରହିବ ତୁମର ସେଭିଂ। ଭଲସେ ପ୍ରୋସେସ୍ ବୁଝିଯାଅ, ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ତ? ଏକ୍ଜାମରେ ଦେଇଯିବ ଏନ୍ତା କ୍ୱେଶ୍ଚିନ୍ ନାଇଁ ଥିବା, ଏନ୍ତା ହୁଏ ନାଇଁ। ତୁମେ ଏଖେନ୍ ବି CGL ଦିଅ, SSC, MTS, CHSL ଯାହା ଦଉଛ ଦିଅ, ଏ କ୍ୱେଶ୍ଚିନ୍ସ ଆସବା ହିଁ ଆସବା 100%, ବୁଝିଲା ତ? ଏନ୍ତା କ୍ୱେଶ୍ଚିନ୍ ସବୁ ସିଫ୍ଟରେ ଦେଖବାର୍କେ ମିଳୁଛି। ତ ବେଶୀ ଇମ୍ପୋର୍ଟାଣ୍ଟ ହେଇଯିବ। ବାକି ତାର କନସେପ୍ଟ ଦେଖ କି ଯେନ୍ତା ୱେରେ ତୁମେ ଜଲ୍ଦି ଜଲ୍ଦି କରିପାରବ, ଏନ୍ତା ନାଇଁ କି ଟାଇମ୍ ଟେକିଂ ଲାଗବା, ବିଲକୁଲ ନାଇଁ ଲାଗେ। ଇଏ ହେଇଗଲା ଏକ୍ସପେଣ୍ଡିଚର, ଇଏ ସେଭିଙ୍ଗସ୍ ହେଇଗଲା। ତାରପରେ କାଣା ଦେଖ, ଯଦି ଏକ୍ସପେଣ୍ଡିଚର ସେଭିଙ୍ଗସ୍ ହେଲା, ତ ମୁଇଁ ଦେଖେ କି ଇନକମ୍ ତାଙ୍କର କେତେ ଇନକ୍ରିଜ୍ ହେଇଛି। ତ ଏଇଠି ମୁଇଁ ଲେଖିବି ଉପରେ ଏକ୍ସପେଣ୍ଡିଚର ଆଉ ଉପରେ ଲେଖିବି ସେଭିଂ। ଯେନ୍ଟା ଯାହାଟି ଲେଖା ହେଇଛି ସେଟା ଲେଖି ଲେଖି ଚାଲ, ଠିକ୍ ଅଛି। ତ ତଳେ ଏକ୍ସପେଣ୍ଡିଚର ଲେଖିଛି ତ ଉପରେ ବି ଏକ୍ସପେଣ୍ଡିଚର, ତଳେ ସେଭିଙ୍ଗସ୍ ଲେଖା ହେଇଛି ତ ଉପରେ ବି ସେଭିଙ୍ଗସ୍ ଲେଖ, ଠିକ୍ ଅଛି। ତାରପରେ ଦେଖ, ଏତିକି ଲେଖା ହେଲା ପରେ ତୁମେ ଏଇଠି ଦେଖ କି ଏକ୍ସପେଣ୍ଡିଚରରେ କେତେ ବଢ଼ିଲା, ଏକ୍ସପେଣ୍ଡିଚରରେ କେତେ ହେଇଛି। If her expenditure increase by X percent, ତ ତୁମେ ଏଇଟା ହିଁ ଜାଣବାର ଅଛି, କେତେ ବଢ଼ିଲା ଏଇ ଜିନିଷଟା ଜାଣବାର ଅଛି, ଠିକ୍ ଅଛି। ତ ବାକି ସେ କହିଛି କି ସେଭିଙ୍ଗସରେ ଇନକ୍ରିଜ୍ ହେଇଛି 60%, ତୁମେ ଏଇଠି ଲେଖ 60%, ହେଇଗଲା 60%, ଠିକ୍ ଅଛି। ତ ଆଉ ଇନକମ୍ ଇନକ୍ରିଜ୍ ହେଲା, ମଝିରେ ସବୁବେଳେ ଜାଣିଥାଅ ଏଠି ଇନକମ୍ ରଖ। ଏଇଟା ମିକ୍ସଚର ଆଣ୍ଡ ଏଲିଗେସନ୍ ପ୍ରୋସେସରେ ବହୁତ ଜଲ୍ଦି ବାହାରି ଯାଏ, ବୁଝିପାରିଲ ତ? ଦେଖ, ଏଠି ଆସିବା କେତେ? 26% ହେଲା। ତୁମେ ଦେଖ, ଏଇଠି ଏନ୍ତା କିଛି ନମ୍ବର ଆସିବା ନା, ଇଏ ଅନ୍ ଏଭରେଜ ଆସିଲା, ଇନକମ୍ଟା ଆସିଲା ଅନ୍ ଏଭରେଜ, ଏକ୍ସପେଣ୍ଡିଚର ଆଉ ସେଭିଙ୍ଗସ୍ ବଢ଼ା କମା ହେଲା ପରେ ଅନ୍ ଏଭରେଜ ଇନକମ୍ଟା ଦେଖିବ। ତ ଇଏ ଏଇ ଦୁଇଟା ନମ୍ବର ମଝିରେ ଥିବା କଥା। ଏଇଟା ଯଦି ବଡ଼ ନମ୍ବର ଆସିଲା ନା, କନଫର୍ମ ଇଏ 26ରୁ ସାନ ଥିବା, କନଫର୍ମ 26ରୁ ସାନ ଥିବ। ଅପସନ୍ ଭିତରେ ବି ଦେଖିକି ତମେ 20 ମାରିପାର ସିଧା ସିଧା, ବିଲକୁଲ ଟାଇମ୍ ଲାଗେ ନାହିଁ। କାହିଁକି ଦେଖ, 26ରୁ ସାନ ଗୋଟେ ହିଁ ନମ୍ବର ଅଛି, ବୁଝିପାରିଲ କି ନାହିଁ? ଏନ୍ତା ତ ଦେଖିକି ସିଧା କରିପାରବ, ବାକି ମୁଇଁ 20 ବାହାର କରିକି ଦେଖାଉଛି। ତୁମେ କହିବ କି ଏଇ ଦୁଇଟାର ନା ମାଇନସ୍ କର। ଯଦି 60ରୁ 20 କେତେ ଗଲା, 26 ଗଲା, ତ ତୁମେ କହିବ କି 34 ରହିବା। କେତେ ରହିବା? 34। ମୁଇଁ କାଁ କହୁଛି ବୁଝିପାରୁଛ? 60ରୁ ଯଦି 26 ମାଇନସ୍ ହେଲା ତ ରହିବା କେତେ? 34 ହେଲା କି? ଯେନ୍ଟା ଆମକେ ଜଣା ପଡ଼ିଥିଲା 17 ଭାଗ ସାଙ୍ଗେ ସମାନ। ଯଦି 17 ଭାଗଟା 34 ସାଙ୍ଗେ ସମାନ, ତ ଗୋଟେ ଭାଗ ପିଛା 2 2 ଥିବା କି? ଗୋଟେ ଭାଗ ପିଛା 2 2 ଥିବା, ତ ତିନି ଭାଗର ଭ୍ୟାଲୁ କେତେ ହେବା? 6। କାହିଁକି ଏଠି 2 ମଲ୍ଟିପ୍ଲାଏ ହେବା, ତ ଇଏ ଯିବା 6। ଆଉ 26ରୁ ଏଗେନ୍ 6 ନା ମାଇନସ୍ କରିଦିଅ, 6ଟା ଏଗେନ୍ ମାଇନସ୍ କର, ଇଆଡ଼ଟା ପ୍ଲସ୍ ହଉଥିଲା ତ ଇଆଡ଼େ ମାଇନସ୍ କର, ମାଇନସ୍ ହେଇକି କେତେ ହେବା ଇଏ? 20। ତୁମର ଆନ୍ସର କେତେ ଆସିଲା? 20% ହେଲା ତ? ଏଇ ଆପ୍ରୋଚଟା ହିଁ ଶିଖ, ଏ ଷ୍ଟ୍ରକ୍ଚର ପୁରା ଦେଖ, କେନ୍ ଜାଗାରେ କିଏ ରୁହେ ଆଉ କେନ୍ତା କେନ୍ତା ଆସୁଛି, ଆଉ ଆନ୍ସର ବହୁତ ଜଲ୍ଦି ବାହାରି ପାରବା, ହେଲା ତ? ଚଲ, ଆଉ ଗୋଟେ କ୍ୱେଶ୍ଚିନ୍ ଟ୍ରାଏ କର୍ମା, ହେଲା ତ? ଦେଖ, ଏଇ କ୍ୱେଶ୍ଚିନ୍ ମୁଇଁ ଡାଇରେକ୍ଟ କ୍ୱେଶ୍ଚିନ୍ ନାଇଁ ଉଠେ, ଟିକେ ତ ଡିଫିକଲ୍ଟ ଅଛି ନେକ୍ସଟ କ୍ୱେଶ୍ଚିନ୍ଟା, ଠିକ୍ ଅଛି ତ? ନହେଲେ ତୁମେ ନିଜେ ଟ୍ରାଏ କରିକି ଦେଖ, ଭିଡ଼ିଓ ପଜ୍ କର ଆଉ ନିଜେ ଟ୍ରାଏ କରିକି ଦେଖ କି କେତେ ଇଜି ଅଛି କି ହାର୍ଡ ଅଛି ଯେ, ବୁଝିପାରିଲ? ଜାଣି ପକେଇବ କ୍ୱେଶ୍ଚିନ୍ର ଲେଭେଲ୍ କାଣା ଅଛି। ଦେଖବାର୍ ତ ବହୁତ ଛୋଟିଆଟା ଦେଖା ହଉଛି, ଠିକ୍ ଅଛି। ଲେଖ, ଲେଖା ହେଇଛି, Radha saves X percent of her income, ତମେ ଏକ୍ସ ପରସେଣ୍ଟ ବଞ୍ଚଉଛ, if her income increase by 28%, ଯଦି ଇନକମ୍ଟା ତୁମର ବଢ଼ବା 28%ରେ ଆଉ ଏକ୍ସପେଣ୍ଡିଚର ଇନକ୍ରିଜ୍ ହେବା 20%ରେ, then her savings increase by 40%, ହେଲେ ତୁମର ସେଭିଙ୍ଗସ୍ କେତେ ଇନକ୍ରିଜ୍ ହେବା? 40%ରେ। ତ what is the value of X? ଯେନ୍ଟା କି ତମେ ଫାର୍ଷ୍ଟରେ ସେଭ୍ କରୁଥିଲ, ସେଇଟା ହିଁ ବାହାର କରବାର ଅଛି। ଆଉ ଏଇଠି ଦେଖ, ଏକ୍ସପେଣ୍ଡିଚର ବି ଦେଇନେ, ତ ମୁଇଁ ଉପରେ ତ ରେସିଓ ଲେଖି ନେଇ ପାରେ। ତ ଯଦି ମୁଇଁ ଏଇଟା ନର୍ମାଲ ମେଥଡ଼ରେ କରବାର୍କେ ଚାହିଁବି, ତ ନର୍ମାଲ ମେଥଡ଼ରେ କେନ୍ତା ହେବା ଦେଖ। ତମେ କହିବ କି ଫାର୍ଷ୍ଟ ଟାଇମ୍ ଯଦି 100ର ଇନକମ୍ ଥିଲା, ଦୁଇଟା ମେଥଡ଼ ବତାଉଛି, ଯେନ୍ଟା ଯାହାକେ ଭଲ ଲାଗଲା କରବ, ଠିକ୍ ଅଛି। ବାକି ବେଷ୍ଟ we ହେଲା ମିକ୍ସଚର ଆଣ୍ଡ ଏଲିଗେସନ୍ ଲଗେଇବ, ବହୁତ ଜଲ୍ଦି ଆନ୍ସର ବାହାରିଯିବା, ହେଲା ତ? ଯେତେ ବି ପଏଣ୍ଟରେ ଦେଇଥାଉ, ଯେତେ କମ୍ପ୍ଲେକ୍ସ କ୍ୱେଶ୍ଚିନ୍ ଦେଇଥାଉ, ମିକ୍ସଚର ଆଣ୍ଡ ଏଲିଗେସନ୍ ବହୁତ ଜଲ୍ଦି ହେବା। ଯଦି ତମେ ପଏଣ୍ଟ ବାଲା କାଲକୁଲେସନରେ ଡରବାର ନାହିଁ, ତ ମିକ୍ସଚର ଆଣ୍ଡ ଏଲିଗେସନ୍ ତ ବହୁତ ବେଷ୍ଟ we, ହେଲା ତ, ଏଇ କ୍ୱେଶ୍ଚିନ୍ସକେ ସଲ୍ଭ କରବାର ଲାଗି। ଦେଖ, ଯଦି ଇନକମ୍ ହେଲା କେତେ 100ର, ଇନକମ୍ କେତେ ରହିଲା 100ର, ତ ତୁମେ କହିବ କି ଏଠି ଏକ୍ସପେଣ୍ଡିଚର କେତେ ଇନକ୍ରିଜ୍ ହେଇଛି? 20%ରେ। ତ ଏକ୍ସପେଣ୍ଡିଚର ହେବା 20% ମାନେ 5ରୁ 6 ମୁଇଁ ନାଇଁ ଲେଖେ, ଏକେନ୍ ମୁଇଁ କହିବି କି 5 ଭାଗରୁ ମନେକର 6 ଭାଗ ହେଲା, ତ ତୁମେ କହିବ କି ଏଇଟା 5Xରୁ 6X ହେଇଯାଉଛି। ଆଉ ଇନକମ୍ କେତେ ଇନକ୍ରିଜ୍ ହେଲା? ଇନକମ୍ ଇନକ୍ରିଜ୍ ହେଉଛି 28%ରେ। ତ ଏଟାର ଯଦି 28% ବଢ଼େଇବି, 28%ରେ ମାନେ ପ୍ଲସ୍ 28 ହିଁ ଇନକ୍ରିଜ୍ ହେବା। ତ ଇଏ ହେଇଯିବା କେତେ? 128। ଇଏ ହେଇଯିବା 128, ହେଲା ତ? ଆମେ କହୁଛି କି ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ କଲା ପରେ ହିଁ ଜଣା ପଡ଼ବା କି ତୁମର ସେଭିଙ୍ଗସ୍ କେତେ ଅଛି। ଆଉ କହିଛି କି ସେଭିଙ୍ଗସ୍ ଇନକ୍ରିଜ୍ ହେଇଛି 40%। 40% ମାନେ ଯେନ୍ ଜିନିଷଟା ଆଗରୁ 5 ଥିଲା, ସେ 2 ବଢ଼ିକି 7 ହେଇଯାଇଛି। ତାର ମାନେ ଏଇଟା ମୁଇଁ ଡାଇରେକ୍ଟ ଏନ୍ତା ନାଇଁ ଲେଖେ, କାହିଁକି କି ଇଏ Y ଆଉ ଇଏ ବି Y ଆସବା, ଏନ୍ତା 5 7 ଏନ୍ତା କିଛି ଲେଖା ନାଇଁ ହୁଏ, ଠିକ୍ ଅଛି ତ? କାହିଁକି ଏଇଟା ଆମେ ରେସିଓରେ କରି କରି ଚାଲୁଛୁ, ହେଲା। ତ ଏଠି କାଣା ଲେଖାବା ଦେଖ, ତୁମେ ଏଠି ଏନ୍ତା ଲେଖବ, ଏତ୍କି ଫାଷ୍ଟ ବୁଝିପାରିଲ। ତ ଏଠି ଲେଖାବା କି 100 minus 5x divided by 128 minus 6x equal to ଆସବା 5 by 7, equal to ଆସବା 5 by 7। ଯଦି ମୁଇଁ 5ରେ କାଟିବି ତ 20 ପଞ୍ଚା 100, ଆଉ 5 ଏକେ 5। ବୁଝିପାରିଲ କି ନାଇଁ? ତାପରେ 7 ଯଦି ଇଆଡ଼େ ଗୁଣନ ହେଲା ତ 7 ଦୁଗୁଣେ 14, 140, 140 minus 7x equal to 128 minus 6x। 128 ନା ତ, 128 minus 6x, 128x ଲେଖିଦେଇଛି, ସରି, ଏଇଟା କୁହା ହଉଛି ଗୋଟେ ଆଉ ଲେଖିଲା ବେଳେ ଅଲଗା ଲେଖା ହେଇଯାଉଛି। 128 minus 6x। ତ ମୁଇଁ କହୁଛି ଦେଖ, ଏଇଠି x ର ଭ୍ୟାଲୁ କେତେ ଆସିଯିବା? X ର ଭ୍ୟାଲୁ ଆସିଯିବା 12। ତାର ମାନେ x ର ଭ୍ୟାଲୁ ଯଦି 12 ହେଲା ତ ମତେ ବତାଅ ଏଇ 5x ର ଭ୍ୟାଲୁ କେତେ ହେବ? 5x ର ଭ୍ୟାଲୁ 12 ପଞ୍ଚା 60। X ଜାଗାରେ ଯଦି ମୁଇଁ 12 ପୁଟ୍ କରିବି, 12 ଗୁଣନ 5 60। ତ 100ର ତୁମର ଯଦି ଇନକମ୍ ଥିଲା ଆଉ ତମେ ସେ ଭିତରୁ ଖର୍ଚ୍ଚା କରୁଥିଲ 60, ତ ବଞ୍ଚଉଥିବା କେତେ? 40। ଯେନ୍ଟା କି 100ରୁ କେତେ ପରସେଣ୍ଟ ହେବା ଇଏ? 100ରୁ ଦେଖିବେ ଇଏ ଟୋଟାଲଟା କେତେ ପରସେଣ୍ଟ ହେବା? 40%। କେତେ ପରସେଣ୍ଟ ହେବା? 40%। ଆଉ ଏଇଟା ତୁମର ଆନ୍ସର ବାହାରିଲା କି 40% ଆନ୍ସର ହେବା। ଠିକ୍ ଅଛି। ଇଏ ଯଦି ମୁଇଁ ନର୍ମାଲ ମେଥଡ଼ରେ କରିବି ହେଲେ, ମାନେ ପୁରା ପୁରା ଷ୍ଟେପ୍ ଟୁ ଷ୍ଟେପ୍ ସବୁ ସବୁ ଲାଇନ୍କେ ଧରିକି ଯିବି, ତୁମର ଆନ୍ସର ବାହାରିଲା। ଠିକ୍ ଅଛି। ତ ଏଟାକେ ବି ସ୍ପିଡ୍ କରବ ତେବେ ବି ହେବା। ବାକି ମୁଇଁ କହୁଛି କି ଯେବେ କ୍ୱେଶ୍ଚିନ୍ ଯଦି ପଏଣ୍ଟ ବାଲାରେ ଦେଲା, ତେବେ ମିକ୍ସଚର ଆଣ୍ଡ ଏଲିଗେସନ ସବୁଠୁ ବେଷ୍ଟ we. ଠିକ୍ ଅଛି। ତ ଏখানে ଆମେ ମିକ୍ସଚର ଆଣ୍ଡ ଏଲିଗେସନରେ ଏଇ କ୍ୱେଶ୍ଚିନ୍ସ କର୍ମା, ହେଲା। ଦେଖ, ବହୁତ ଜଲ୍ଦି ହେଇଯିବା। ଦେଖ, ଏତେ ଏଇଠି କରବାକେ ନାଇଁ ପଡ଼େ। ତ ଇକ୍ୱେସନ୍ ଲେଖବାର୍କେ ପଡ଼ଲା, ସେଠି ଇକ୍ୱେସନ୍ ବିଲକୁଲ କିଛି କରବାକେ ପଡ଼େ ନାଇଁ, ଆନ୍ସର ବାହାରିଯିବା। ଦେଖ, ଆନ୍ସର ତ 40 ଜାଣିଲ। ଦେଖ, ମୁଇଁ ଏখানে 40 ସାଟିସ୍ଫାଇ କରିକି ଦେଖୁଛି କି 40 ଆନ୍ସର ହେବା। ଏଠି କହିଛି କି Radha saves X percent of her income, ଆଉ ସେ କହିଛି କି if her income increase by 20%। ତୁମେ କାଁ କହିଥିଲି, ଗୋଟେ ସାଇଡ଼୍ରେ ତୁମେ ଏକ୍ସପେଣ୍ଡିଚର ଲେଖ, ଆଉ ଗୋଟେ ସାଇଡ଼୍ ଲେଖ ସେଭିଂ, ଆଉ ମଝିରେ ସବୁବେଳେ ରଖବ ଇନକମ୍ଟାକେ। ଠିକ୍ ଅଛି। ତ ଏକ୍ସପେଣ୍ଡିଚର କେତେରେ ଇନକ୍ରିଜ୍ ହେଇଛି? 20%ରେ, 20%ରେ ଇନକ୍ରିଜ୍ ହେଇଛି। ଠିକ୍ ଅଛି। ସେଭିଙ୍ଗସ୍ କେତେରେ ଇନକ୍ରିଜ୍ ହେଲା? ସେଭିଙ୍ଗସ୍ ଇନକ୍ରିଜ୍ ହେଲା 40%ରେ। ସେଭିଙ୍ଗସ୍ ଇନକ୍ରିଜ୍ ହେଲା 40%ରେ। ତାପରେ ସେ କହିଲା କି ଆଉ ଇନକମ୍ କେତେରେ ଇନକ୍ରିଜ୍ ହେଲା? ଇନକମ୍ ଇନକ୍ରିଜ୍ ହେଇଛି 28%। କେତେ ପରସେଣ୍ଟରେ? 28%ରେ। ଠିକ୍ ଅଛି। ତ ଦେଖ, ତମେ କହିବ କି ମୁଇଁ ତୁମକେ କହୁଥିଲି ନା, ଏଇ ମଝିରେ ଯେ ନମ୍ବରଟା ରହିବା ନା, ଇଏ ଗୋଟେ ନମ୍ବରରୁ ବଡ଼ ଥିବା, ଗୋଟେ ନମ୍ବରରୁ ସାନ ଥିବା, କନଫର୍ମ। ଏନ୍ତା ହିଁ ଥାଏ ମିକ୍ସଚର ଆଣ୍ଡ ଏଲିଗେସନରେ। ନର୍ମାଲି ଏଇ ଦୁଇ ଜଣଙ୍କର ଏଭରେଜଟା ହିଁ ତ ମିକ୍ସଚର ଆଣ୍ଡ ଏଲିଗେସନରେ ପୁଟ୍ କରା ହୁଏ, ହେଲା କି? ଏତାର ଏଭରେଜଟା ଏଇଟା ହେଲା। ତ ତମେ କହିବ କି ଯଦି 20% ହେଲା, 20 ଆଉ 28 ଭିତରେ ଗ୍ୟାପ୍ କେତେ? 8ର। ତ ଏଇଠି 8 ଲେଖ। ଆଉ 28 ଆଉ 40 ଭିତରେ ଗ୍ୟାପ୍ କେତେ? 12। ତ ଏଠି 12 ଲେଖ। ତ ଏଇଠି କିଏ ଆସିବା? ଏଇଟା ଆସିଲା ଏକ୍ସପେଣ୍ଡିଚର, ଏଇଟା ଆସିଲା ସେଭିଙ୍ଗସ୍। ତ ଯଦି ମୁଇଁ ଏଇଟା 4ରେ କାଟିବି ତ 4 ତିରି 12 ଆଉ 4 ଦୁଗୁଣେ 8। ମାନେ ଯଦି ମୁଇଁ 3 ଖର୍ଚ୍ଚ କରୁଥିବି ତ 2 ବଞ୍ଚଉଥିବି। ତ ମୋର ଇନକମ୍ କେତେ ଥିବା କି? ଇନକମ୍ଟା ମୋର 5ର ଥିବା କି? ଇନକମ୍ ମୋର କେତେର ଥିବା? 5ର ଥିବା। ତ 5ରୁ ମୁଇଁ ଯଦି 2 ବଞ୍ଚେଇ ପାରିଲି, ସେ କହିছে ନା, the Radha saves X percent of her income। ତ ଫାର୍ଷ୍ଟରେ ତମେ ଏକ୍ସ ପରସେଣ୍ଟ ବଞ୍ଚଉଥିଲ। ତ ଯଦି 5 ଭାଗରୁ ଯଦି 2 ଭାଗ ବଞ୍ଚେଇଲି, 5 ଭାଗରୁ ଯଦି 2 ଭାଗ ବଞ୍ଚେଇଲି, ତ 2/5ର ଭ୍ୟାଲୁ କେତେ ହୁଏ? 40%। ଦେଖ, ଆନ୍ସର ବାହାରିଲା ଡାଇରେକ୍ଟ 40% ବୋଲିକି, କାହିଁକି ତମେ 40% ତମେ ସେଭ୍ କରୁଥିଲ। ବୁଝିପାରିଲ ପ୍ରୋସେସ୍ କେନ୍ତା ହୁଏ? ଠିକ୍ ଅଛି। ମୁଇଁ ଭାବୁଛି କି ତମେ ଏଇ ଆପ୍ରୋଚଟା ପୁରା ବୁଝିପାରୁଥିବ, ଏଟାକେ ଇମ୍ପ୍ଲିମେଣ୍ଟେସନ୍ କରି ଶିଖ। ବୁଝିପାରିଲ କି? ଖାଲି ଜାଣିଲେ ନାଇଁ ହୁଏ, ହେଲା। ୟାର ଯଦି ଆଉ ବି କ୍ୱେଶ୍ଚିନ୍ ଦରକାର ତ ଆମେ ଆଜି ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା କ୍ୱେଶ୍ଚିନ୍ ୟାର ଦିଆହେବା। ଆମେ କହୁଛି କି ଟ୍ରାଏ କରବ, ଆଉ ଯଦି ହେଲା ନାଇଁ ନା, ତୁମେ କମେଣ୍ଟ ସେକ୍ସନରେ ବତାଅ କି ଆଉ ଥରେ ଦରକାର କି ଆଉ କ୍ୱେଶ୍ଚିନ୍ ଦରକାର, କିଛି ବି। ଠିକ୍ ଅଛି। ଯାହା ବି ପ୍ରୋବ୍ଲେମ୍ ଅଛି କୁହ। ଠିକ୍ ଅଛି। ତ ହଉ, ଆଉ ଟେଲିଗ୍ରାମ ଚ୍ୟାନେଲରେ ୟାର ବହୁତ ସାରା କ୍ୱେଶ୍ଚିନ୍ସ ମିଳିଯିବ। ମାନିକି ଚାଲ ଆପ୍ରୋକ୍ସ ତମର 10ଟା କ୍ୱେଶ୍ଚିନ୍ ତ ତମକେ ମିଳିବା, ଯେନ୍ଟା କି ତମେ ମିକ୍ସଚର ଏଲିଗେସନ୍ ଲଗେଇକି ଟ୍ରାଏ କରବ। ନାଇଁ ହେଲା ତ ଇଭିନିଂ ଭିତରେ ଫେର୍ ତମକେ ୟାର ସଲ୍ୟୁସନ୍ ବି ସେଇ ଟେଲିଗ୍ରାମ ଚ୍ୟାନେଲରେ ଫଟୋ ହିସାବରେ ମିଳିଯିବା। ଠିକ୍ ଅଛି। ତ ହ୍ୟାଣ୍ଡ ରିଟେନ୍ ଫଟୋ, ଏତେ କିଛି ସିଷ୍ଟମ୍ ନାଇଁ, ଖାଲି ଫଟୋ ଉଠେଇମୁ ଛାଡ଼ମୁ, ତ ଦେଖବ। ହେଲା। ତ ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଏଇ ନଇ ଭିଡ଼ିଓ ଦେଖବାର ଅଛି ତ ଆମର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ବି ଦବେଇ ଦେବ, କାହିଁକି ଲାଟେଷ୍ଟ ନୋଟିଫିକେସନ୍ ତୁମକେ ମିଳିଯିବ। ଠିକ୍ ଅଛି, thanks.